ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ବ୍ଲକରେ BPM post ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ BPM ସହିତ ଅନ୍ୟାନ୍ୟ କିଛି ପୋଷ୍ଟ ପାଇଁ ବି ଭେକେନ୍ସି ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଷ୍ଟମ, ଦଶମ କିମ୍ବା +2 କିମ୍ବା +3 କିମ୍ବା ଗ୍ରାଜୁଏସନ୍ ପାସ୍ ବି ଥିବ, ତେବେ ଆପଣମାନେ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ନିଜ ବ୍ଲକ୍ ଭିତରେ ହିଁ ପୋଷ୍ଟିଂଟି ପାଇପାରିବେ। ଯେହେତୁ ଏହା ଏକ ବ୍ଲକ୍ ଲେଭେଲ୍ ଭେକେନ୍ସି ରହିଛି, ତେଣୁ ସିଲେକ୍ସନ୍ ଯଦି ପାଉଛନ୍ତି ତ ନିଜ ବ୍ଲକ୍ ଭିତରେ ହିଁ ପୋଷ୍ଟିଂଟି ପାଇପାରିବେ। ଏଥିପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ବି ନାହିଁ, ମାଗଣାରେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ 55,000 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆପଣଙ୍କୁ ଏଥିରେ ଦରମା ବି ମିଳିପାରିବ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 10,000ରୁ ଆରମ୍ଭ କରି 55,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମ୍ୟାକ୍ସିମମ୍ ସାଲାରୀ ମିଳିପାରିବ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ, ବ୍ଲକ୍ ଲେଭେଲ୍ ଜବ୍ ରହିବ। ନେକ୍ସଟ ଆସୁଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ଯେପରିକି ଏଥିରେ BPM ବା ଆପଣଙ୍କର ବ୍ଲକ୍ ଫେଲୋ ଅଫିସର ପାଇଁ ଭ୍ୟାକେନ୍ସି ରହିଛି, କେସ୍ ୱାର୍କର ପାଇଁ ପୋଷ୍ଟ ରହିବ, ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ରହିଛି, ହେଲ୍ପର ପାଇଁ ପୋଷ୍ଟ ରହିବ ଏବଂ ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ଆପଣମାନେ ଏଥିରେ ନିଜର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଦଶମ, +2 କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ବା PG ବି ଯଦି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ ଏଥିମଧ୍ୟରୁ ଯଦି ଗୋଟିଏ ବି କ୍ୱାଲିଫିକେସନ୍ ଥିବ, ତ ଯେକୌଣସି ବି ଗୋଟିଏ ପୋଷ୍ଟ ପାଇଁ ବି ଏଲିଜିବଲ୍ ହୋଇପାରିବେ। ଯେହେତୁ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି, ତେଣୁ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ କ୍ୱାଲିଫିକେସନ୍ ରହିବ। ଏହା ସହିତ ଓଡ଼ିଆ ଭାଷାର ପ୍ରପର୍ ନଲେଜ ଆବଶ୍ୟକ ପଡ଼ିବ। ତ ପିଲାମାନେ, ଯଦି ଆପଣଙ୍କ ପାଖରେ ଏହିସବୁ ଯୋଗ୍ୟତା ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ଆସୁଛି ଆପ୍ଲିକେସନ୍ ଫି। ତ ପିଲାମାନେ ଦେଖନ୍ତୁ, ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି ଯେ ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, OBC, SC, ST ସବୁ କାଷ୍ଟ ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ମାଗଣା ଆବେଦନ ପ୍ରୋସେସ୍ ରହିବ। ଏହାପରେ ଆସୁଛି ସାଲାରୀ। ତ ଚେକ୍ କରିନିଅନ୍ତୁ ଯେ ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ବା ଦରମା ରହିବ। ଯଦି ଆପଣମାନେ BPM post apply କରିବେ ବା ବ୍ଲକ୍ ଫେଲୋ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିରେ ଆପଣଙ୍କର 55,000 per month salary ରହିବ। 55,000 ଟଙ୍କା ପ୍ରତି ମାସ ଦରମା ରହିବ। ଏଥିପାଇଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ବି କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ୁଛି। ଏହାପରେ ଆସୁଛି କେସ୍ ୱାର୍କର। କେସ୍ ୱାର୍କର ପାଇଁ ଆପଣଙ୍କର 23,170 ଟଙ୍କା ମନ୍ଥଲି ଦରମା ରହିବ। ଯଦି ଆପଣମାନେ ସୁପରିଟେଣ୍ଡେଣ୍ଟ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର 33,100 ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ରହିବ, ଯାହାକି ଏକ ବହୁତ ଭଲ ସାଲାରୀ ରହୁଛି। ନେକ୍ସଟ ଆସୁଛି ହେଲ୍ପର। ହେଲ୍ପର ପୋଷ୍ଟ ପାଇଁ ଆପଣଙ୍କର 7,944 ଟଙ୍କା ପର ମନ୍ଥ ସାଲାରୀ ରହିବ। ଏହାପରେ ଆସୁଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର 18,536 ଟଙ୍କା ପର ମନ୍ଥ ସାଲାରୀ ରହିବ। ତ ପିଲାମାନେ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଦରମା ରହିବ, ସେ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ସିଲେକ୍ସନ୍ ପ୍ରୋସେସ୍। ତ ପିଲାମାନେ ଦେଖନ୍ତୁ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। କେବଳ ଯଦି ଆପଣମାନେ ଏଥିରେ block fellow officer post apply କରୁଛନ୍ତି ବା BPM post apply କରୁଛନ୍ତି, ଏଥିପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ସହିତ କମ୍ପ୍ୟୁଟର ଟେଷ୍ଟ ରହିଛି। ମନେ ରଖିବେ, କମ୍ପ୍ୟୁଟର ଟେଷ୍ଟ ସହିତ ଆପଣଙ୍କର ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ, କିନ୍ତୁ କୌଣସି ପ୍ରକାର ଲିଖିତ ଏକ୍ଜାମ୍ ନାହିଁ। ବାକି ସମସ୍ତ ପୋଷ୍ଟ ପାଇଁ ଆପଣଙ୍କର କେବଳ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ତ ପିଲାମାନେ, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଆସୁଛି ଏଜ୍ ଲିମିଟ୍ ବା ବୟସ ସୀମା। ଯଦି ଆପଣଙ୍କର ମିନିମମ୍ ବୟସଟି 21 ବର୍ଷ ବୟସ ହୋଇଯାଉଥିବ, ତେବେ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ମ୍ୟାକ୍ସିମମ୍ ଏଥିରେ 45 ଇୟର୍ସ ବା 45 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟାଗୋରୀ OBC କିମ୍ବା SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ସେ ଅନୁସାରେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ତ ପିଲାମାନେ ଜାଣିପାରିଲେ ଏଜ୍ ଲିମିଟ୍ କ'ଣ ରହିବ। ଏହାପରେ ଆସୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ପିଲାମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ସରି, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନିଅନ୍ତୁ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପ୍ଲାଏ କଲା ସମୟରେ ଅନେକ ଅସୁବିଧା ବି ହୋଇପାରେ। ଏଥିପାଇଁ ତ ଚେକ୍ କରିନେବେ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍, ଏହା ସହିତ photo, resident certificate, caste certificate, ID ପ୍ରୁଫ୍ରେ ଆଧାର card, voter card, PAN card, ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ମିନିମମ୍ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ଼୍। ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିଛି, ଆପଣମାନେ ଅଫଲାଇନ୍ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଷ୍ଟାର୍ଟିଂ ଡେଟ୍, ଯାହାକି ଆପଣଙ୍କର ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫୁଲ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ କହିବି। ପିଲାମାନେ, ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଏହି ଗୁଗଲଟିକୁ ଓପେନ୍ କରିବେ। ଓପେନ୍ କଲା ସିମ୍ପଲି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରି ସିମ୍ପଲି ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଏଇଭଳି ଲେଖିବେ। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ସିମ୍ପଲି ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ପିଲାମାନେ, କ୍ଲିକ୍ କଲା ପରେ ଆପଣଙ୍କର ସମ୍ମୁଖରେ ଗୁଗଲର ପ୍ରଥମ ପେଜ୍ରେ ହିଁ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଓପେନ୍ ହୋଇଥିବ। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ର ଲିଙ୍କ ଉପରେ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ ପିଲାମାନେ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ, ଟିକେ ୱେଟ୍ କରିବେ। ଏହାପରେ ଓଡ଼ିଶା GOVT ଜବ୍ର ଏହି ସାଇଟ୍ଟି ଓପେନ୍ ହୋଇଯାଇଥିବ। ଆପଣଙ୍କୁ ଏଠାରେ ଡିଫରେଣ୍ଟ ଟାଇପ୍ର ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣମାନେ ନିଜର କ୍ୱାଲିଫିକେସନ୍ ଅନୁସାରେ ବି ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି ବ୍ଲକ୍ ଲେଭେଲ୍ ଜବ୍ସର ଶୋ ହେଉଥିବ। ଆପଣଙ୍କୁ ଏଠାରେ ରାଇଟ୍ ସାଇଡ଼୍ରେ ବ୍ଲକ୍ ଲେଭେଲ୍ ଜବ୍ସର ଏକ ବକ୍ସଟି ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ଏହି ବ୍ଲକ୍ ଲେଭେଲ୍ ଜବ୍ସର ଏହି ବକ୍ସର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଯାହା ବି ଆପଣଙ୍କର ବ୍ଲକ୍ ସ୍ତରୀୟ ଭେକେନ୍ସି ଥାଏ, ତାର ଅପଡ଼େଟ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ଓଡ଼ିଶା ବ୍ଲକ୍ ଲେଭେଲ୍ BPM post requirement ନୋଟିଫିକେସନଟି ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ଏହି ନୋଟିଫିକେସନ ଲିଙ୍କ ଉପରେ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ ପିଲାମାନେ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ଫୁଲ୍ ଇନଫର୍ମେସନ୍ ଶୋ ହୋଇଯିବ, ଯେପରିକି କେଉଁ କେଉଁ ପ୍ରକାର ପୋଷ୍ଟ ହୋଇଛି ଏବଂ ଆପ୍ଲାଏ କିପରି କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ସବୁ ଇନଫର୍ମେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। 19 ଜୁଲାଇ ପର୍ଯ୍ୟନ୍ତ ଏହାର ଡେଟ୍ ରହିବ। 19 ଜୁଲାଇ ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ସିମ୍ପଲି ତଳକୁ ଆସନ୍ତୁ, ଆପ୍ଲାଏ କିପରି କରିବେ ଫୁଲ୍ ପ୍ରୋସେସ୍ ଟିକେ କହିବି। ତ ଦେଖନ୍ତୁ, ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ଶୋ ହେବ। ଏଠାରେ ଆପଣଙ୍କୁ ନୋଟିଫିକେସନ୍ PDF ଲିଙ୍କ 1 ଏବଂ ଲିଙ୍କ 2 ଦେଖାଯାଉଥିବ। ଯଦି ଆପଣମାନେ BPM ବା ଆପଣମାନେ ଯଦି ବ୍ଲକ୍ ଫେଲୋ ଅଫିସର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଲିଙ୍କ 1 ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଅଦର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନୋଟିଫିକେସନ୍ PDF ଲିଙ୍କ 2 ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ପ୍ରଥମେ ଲିଙ୍କ 1 ବିଷୟରେ କହିବି, ଏହାପରେ ଲିଙ୍କ 2 ବିଷୟରେ କହିବି। ତ ପ୍ରଥମେ ଆପଣମାନେ ଲିଙ୍କ 1 ଉପରେ କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖିପାରୁଥିବେ, ସେଇ ନୋଟିଫିକେସନ୍ PDF ଲିଙ୍କ 1 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖିବାକୁ ମିଳିବ, ଯାହାକି ଆପଣଙ୍କର ବ୍ଲକ୍ ଲେଭେଲ୍ ଜବ୍ ରହିଛି। କ'ଣ ରହିଛି ପୋଷ୍ଟ ନାମ ନା ଆପଣଙ୍କର ବ୍ଲକ୍ ଫେଲୋ ଅଫିସର ପୋଷ୍ଟ ପାଇଁ ଭେକେନ୍ସି ରହିବ, ଯାହାକି ଆପଣଙ୍କର ଦୁଇଟି ବ୍ଲକରେ ଭେକେନ୍ସି ରହିଛି। ଦେଖିପାରୁଥିବେ, ବ୍ଲକର ନେମ୍ ବି ଏଥିରେ ମେନସନ୍ କରାଯାଇଛି, କୁମାନ ବ୍ଲକ ଏବଂ ବଡ଼େନ ବ୍ଲକରେ ଭେକେନ୍ସି ରହିବ। ଦେଖିପାରୁଥିବେ, ମନ୍ଥଲି କେତେ ଦରମା ରହିବ ଆପଣଙ୍କର। ଏଥିରେ ଆପଣଙ୍କର 55,000 ଟଙ୍କା, 55,000 ପର ମନ୍ଥ ଆପଣଙ୍କର ଏଥିରେ ଦରମା ରହିବ। ପିଲାମାନେ, ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜ୍ ରହିଛି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ ଆପଣଙ୍କର 23 ବର୍ଷରୁ 45 ବର୍ଷ ବୟସ ରହିଛି, ମିନିମମ୍ 23 ଏବଂ ମ୍ୟାକ୍ସିମମ୍ 45। ଯଦି ଆପଣ ଆକାଉଣ୍ଟାଣ୍ଟ କିମ୍ବା ସୁପରିଟେଣ୍ଡେଣ୍ଟ କିମ୍ବା ଆପଣଙ୍କର ଯେଉଁ ରହିଛି ହେଲ୍ପର, ଏଇସବୁ ପୋଷ୍ଟ ଆପ୍ଲାଏ କରିବେ, ତ 21ରୁ 45 ବର୍ଷ ବୟସ ରହିବ।
ଯେହେତୁ PDF ଲିଙ୍କ ଡିଫରେଣ୍ଟ ରହିଛି, ଆପ୍ଲାଏର ପ୍ରୋସେସ୍ ବି ଡିଫରେଣ୍ଟ ରହିବ, ଆଡ୍ରେସ୍ ବି ଡିଫରେଣ୍ଟ ରହିଛି। ମୁଁ ଆପଣଙ୍କୁ ସବୁ ପ୍ରୋସେସ୍ କହିଦେବି। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଯଦି ଆପଣମାନେ ମିନିମମ୍ ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ କମ୍ପ୍ୟୁଟର ନଲେଜ ବି ଆବଶ୍ୟକ ପଡ଼ିବ ଏବଂ ଏକ୍ସପିରିଏନ୍ସ ବି ଆବଶ୍ୟକ ପଡ଼ିବ। ଦେଖିପାରୁଥିବେ, ଯଦି ଆପଣଙ୍କ ପାଖରେ ଏଇସବୁ ମିନିମମ୍ କ୍ୱାଲିଫିକେସନ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଲୋକାଲ୍ ଲାଙ୍ଗୁଏଜର ବି ନଲେଜ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍। ଏଥିରେ ଆପଣଙ୍କର କମ୍ପ୍ୟୁଟର ନଲେଜ ବା କମ୍ପ୍ୟୁଟର ଟେଷ୍ଟ, ଏଥିରେ ଆପଣଙ୍କର 50 ମାର୍କସ୍ ରହିଛି। ଏହା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, PA ବା ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ରହିବ, PA ରହିବ 50 ମାର୍କର। ତ ଆପଣଙ୍କର ଏଠିରେ 100 ମାର୍କର ଏକ୍ଜାମ୍ ରହୁଛି, ଯାହାକି ଆପଣଙ୍କର କମ୍ପ୍ୟୁଟର ରହିବ, ଏହାପରେ ଇଣ୍ଟରଭ୍ୟୁ ରହିବ। ଯଦି ଆପଣମାନେ ଅଦର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ସେଇ ପୋଷ୍ଟ ପାଇଁ କିଛି ବି ଏକ୍ଜାମ୍ ନାହିଁ, କେବଳ ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ କରାଯିବ। ଏହାପରେ ଦେଖନ୍ତୁ, କ'ଣ ଜବ୍ ଡେସ୍କ୍ରିପସନ୍ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି, ଭଲ ଭାବରେ ପଢ଼ିପାରିବେ। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଶେଷରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ସିମ୍ପଲି ଏ ଫର୍ମଟିକୁ ଫିଲ୍ଅପ୍ କରିବେ, ଯାହା ବି ମେନସନ୍ ଅଛି, ଡକୁମେଣ୍ଟ ଆଟାଚ୍ କରିବେ। ଏଥିରେ ଡକୁମେଣ୍ଟ ଲିଷ୍ଟ ବି ମେନସନ୍ ଅଛି। ଦେଖନ୍ତୁ, ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଇ ଯେଉଁ ଆଡ୍ରେସ୍ ମେନସନ୍ ଅଛି, ସିମ୍ପଲି ଏହି ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 19 ଜୁଲାଇ ପୂର୍ବରୁ, ଦେଖିପାରୁଥିବେ ମେନସନ୍ ଅଛି ଡେଟ୍, 19 ଜୁଲାଇ ପୂର୍ବରୁ ସେଣ୍ଡ କରିବାକୁ ପଡ଼ିବ। ତ ପିଲାମାନେ, ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏତ ଗଲା PDF ଲିଙ୍କ 1। ଏହାପରେ ସିମ୍ପଲି ବ୍ୟାକ୍ ଆସନ୍ତୁ, ଲିଙ୍କ 2 ବିଷୟରେ କହିବି। ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ PDF ଲିଙ୍କ 2 ଦେଖାଯାଉଥିବ। ସିମ୍ପଲି ଏ ଲିଙ୍କ 2 ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖିପାରୁଥିବେ, PDF ଲିଙ୍କ 2 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ, ଯାହାକି ଆପଣଙ୍କର ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣଙ୍କର PG pass ରହିବ। ସାଲେରୀ ଆପଣଙ୍କର ଏଥିରେ 33,100 ରହିଛି। ଟିକେ ତଳକୁ ସ୍କ୍ରଲ୍ କରିବେ, କେସ୍ ୱାର୍କର ପାଇଁ ଭ୍ୟାକେନ୍ସି ରହିବ। ଏଥିପାଇଁ ଗ୍ରାଜୁଏସନ୍ ପାସ୍ ରହିଛି। ଦରମା ଏଥିରେ ଆପଣଙ୍କର 23,170 ଟଙ୍କା ପର ମନ୍ଥ ରହିବ। ଟିକେ ତଳକୁ ଆସିବେ, ଆକାଉଣ୍ଟାଣ୍ଟ ପାଇଁ ରହିଛି, PG pass ରହିଛି। ଦରମା ଆପଣଙ୍କର ଏଥିରେ 18,536 ଟଙ୍କା ରହିବ। ଏଇଭଳି ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ଶେଷରେ ଆପଣଙ୍କର ହେଲ୍ପର ପୋଷ୍ଟ ରହିଛି। ହେଲ୍ପର ପାଇଁ ଆପଣଙ୍କର ଅଷ୍ଟମ କିମ୍ବା ଦଶମ ପାସ୍ ଆବଶ୍ୟକ ପଡ଼ିବ। 7,944 ଟଙ୍କା ଦରମା ରହିବ। ଏଥିରେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ସେମ୍ ପ୍ରୋସେସ୍ ରହିଛି, ଫର୍ମ ମିଳିବ, ସେଇ ଫର୍ମ ଅନୁସାରେ ଆପ୍ଲାଏ କରିବେ। ତ ପିଲାମାନେ, ଏହା ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇ ପାରିବେ।